Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି କ'ଣ କାଲି ଲାଷ୍ଟ ଡେଟ୍ ହୋଇପାରେ ଓ କେତେବେଳେ ଆପ୍ଲାଏ ୱେବସାଇଟ୍ଟି ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଏମ୍ଇଟି ରିଲେଟେଡ଼୍ ସବୁ ଅପଡ଼େଟ୍ ମିଳିପାରୁଥିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଓ ଗ୍ରିଭେନ୍ସ ଲିଷ୍ଟ ବାହାରିବ, ତା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ହେବ। ତ ଫ୍ରେଣ୍ଡସ୍, ସେହି ଭିଡ଼ିଓଟିକୁ ଦେଖିବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ରେ ଅଲ୍ ପେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି ଡିଏମ୍ଇଟି ରିଲେଟେଡ଼୍ ସବୁ ଅପଡ଼େଟ୍ ନ୍ୟୁଜ୍ ଗୁଡ଼ାକ ମିଳିଥାଏ ଓ PDF related notification ଇତ୍ୟାଦି ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି, "Online application for combined allied medical counselling and admission Odisha 2022 and 23 is extend till 29 November 2022 5 PM." ଯାହାକି ତ ଫ୍ରେଣ୍ଡସ୍, ଆପଣଙ୍କ ଲାଷ୍ଟ ଡେଟ୍ 15 ତାରିଖ ଥିଲା, ତାହା ଏକ୍ସଟେଣ୍ଡ ହେଇଛି 29 ତାରିଖ ପର୍ଯ୍ୟନ୍ତ, ଯାହାକି ଆସନ୍ତାକାଲି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ୱେବସାଇଟ୍ଟି ଲକ୍ ହେଇଯିବ, ଯାହାକି ଆପଣ ଲଗ୍ଇନ୍ କଲେ ଆପଣଙ୍କ ଲଗ୍ଇନ୍ ହେବ ନାହିଁ। ତ ଫ୍ରେଣ୍ଡସ୍,
ଏହାପରେ ମେରିଟ୍ ଲିଷ୍ଟ ଓ ଗ୍ରିଭେନ୍ସ ଲିଷ୍ଟ ବାହାରିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସେଇ ଭିଡ଼ିଓ ଦେଖିବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନରେ ଅଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଡିଏମ୍ଇଟି ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପ୍ରଥମେ ଲେଖା ହେଇଛି, "Online application for combined allied counselling and admission Odisha 2022 and 23 is extend 29 November 2022 5 PM." ମାନେ ନଭେମ୍ବର 29 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ଏକ୍ସଟେଣ୍ଡ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିସନ୍ଟି 14ଟି ଷ୍ଟେପ୍ରେ ରହିଛି। ସେଥିମଧ୍ୟରୁ କେବଳ ଆପଣଙ୍କର ପାଞ୍ଚଟି ଷ୍ଟେପ୍ ହିଁ ରହିଛି, ଯାହାକି payment of counselling fees, primary registration, online application, final submission and print out application, document verification, ଯାହାକି ପବ୍ଲିକ୍ ଅନ୍ ମେରିଟ୍ ଲିଷ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମେରିଟ୍ ଲିଷ୍ଟ ଓ ଗ୍ରିଭେନ୍ସ ଲିଷ୍ଟ ବିଷୟରେ ଜାଣିବାର ଅଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ କି କେବେ ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଏମ୍ଇଟି ରିଲେଟେଡ଼୍ ସବୁ ଇନଫର୍ମେସନ୍ ମିଳିପାରୁଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।